ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକଠାରେ ଆଜି ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି ବ୍ଲକ ସ୍ତରୀୟ ମତ୍ସ୍ୟ ପଶୁ ସମ୍ପଦ ମେଳା। ଏହାକୁ ବୀରମିତ୍ରପୁର ଯୁବ ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀ ଯୋଗଦେଇ ନାଲି ଫିତା କାଟି ଉଦ୍ଘାଟନ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷ ଜ୍ୟୋତି କେରକେଟା, ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ, ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ହାଡ଼ିବନ୍ଧୁ ଭୋଇ, ମତ୍ସ୍ୟ ଓ ପଶୁ ସମ୍ପଦ ଓଡ଼ିଶା ଶ୍ରୀଯୁକ୍ତ ବିବେକ ସୋରେନ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଡକ୍ଟର ପ୍ରସନ୍ନା ପତି, ପ୍ରାଣୀ ଚିକିତ୍ସକ କୁଆଁରମୁଣ୍ଡା ଜିଲ୍ଲା ପରିଷଦ ରାଜେନ୍ଦ୍ର କୋଇଚୁର, ନାଭେଲ କେରକେଟା, ହଳପାଣି ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି, ଅନ୍ୟ ଅତିଥିମାନେ ପ୍ରଥମେ ଦୀପ ପ୍ରଜ୍ୱଳନ କରି ଗଣେଶ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ବ୍ଲକର ଦେବେନ୍ଦ୍ର ପାଢ଼ୀ, ରଶ୍ମିତା ମେହେରା ମଞ୍ଚ ପରିଚାଳନା କରିଥିଲେ। ଏହାପରେ ସ୍ୱାଗତ ସଙ୍ଗୀତ ଗାନ କରି ଆଦିବାସୀ ନୃତ୍ୟ ସହ ସମସ୍ତଙ୍କୁ ସ୍ୱାଗତ କରାଯାଇ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଦିଆଯାଇଥିଲା। ପ୍ରଥମେ ବିଧାୟକ ତାଙ୍କ ବକ୍ତବ୍ୟରେ କହିଥିଲେ କି ଏହି ମେଳା ପ୍ରଥମେ 2023 ମସିହାରେ ରାଜ୍ୟସ୍ତରୀୟ କରି ପରବର୍ତ୍ତୀ ବର୍ଷଠୁ ଜିଲ୍ଲାସ୍ତରୀୟ ମେଳା ଆୟୋଜନ କରାଯାଉଥିଲା, କିନ୍ତୁ ଚଳିତ ବର୍ଷ ବ୍ଲକସ୍ତରୀୟ ଅନୁଷ୍ଠିତ କରାଯାଉଛି, ଯାହା ବେକାରୀ ସମସ୍ୟା ଦୂରୀକରଣ ନିମନ୍ତେ ଆତ୍ମନିର୍ଭରଶୀଳ ହେବା ପାଇଁ ମତ୍ସ୍ୟ ପଶୁ ମେଳା, ମତ୍ସ୍ୟ ପଶୁପାଳନ, କୃଷିକୁ ପ୍ରାଧାନ୍ୟ ଦେଇ ସରକାର ବିଭିନ୍ନ ଜନହିତକର ଯୋଜନା କରୁଛନ୍ତି। ଅନ୍ୟ ସମସ୍ତ ଉପସ୍ଥିତ ଅତିଥିମାନେ କହିଥିଲେ, ଆମେ ସମସ୍ତେ କିପରି ନିଜେ ଆତ୍ମନିର୍ଭରଶୀଳ ହୋଇପାରିବା, ତା ସହିତ ଓଡ଼ିଶାର ବିକାଶ ହୋଇପାରିବ, ତାହା ଉପରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଆଜି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀ କେତେକ ଉଦ୍ୟୋଗୀ ଚାଷୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପୁରସ୍କାର ସହ ଉତ୍ତରୀୟ ଦେଇ ତାଙ୍କୁ ପ୍ରୋତ୍ସାହନ କରାଇଥିଲେ, ଯାହା ତାଙ୍କର ମନୋବଳକୁ ବଢ଼ାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କୁଆଁରମୁଣ୍ଡା ଆଉଟପୋଷ୍ଟର ଓଆଇସି ଅଭୟ କୁମାର ମହାପାତ୍ର, ଏଏସ୍ଆଇ ଶ୍ରୀନିବାସ ଦାସ ତାଙ୍କ ଟିମ୍ ସହଯୋଗ କରିଥିଲେ। ଏଥିରେ ସମସ୍ତ ବିଭାଗର ଉପରିସ୍ଥ କର୍ମଚାରୀମାନେ, ବୀରମିତ୍ରପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ଦାସ, ବ୍ଲକ ଶିଶୁ ମହିଳା ବିକାଶ ଅଧିକାରିଣୀ ତପସ୍ୱିନୀ ବେସନ, ମେଡିକାଲର ମୋବାଇଲ ୟୁନିଟ୍ ସହ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏଥିରେ ବ୍ଲକର ବହୁ ସରପଞ୍ଚ, ପିଓ ସହ ବହୁ ଚାଷୀ ଉପସ୍ଥିତ ଥିଲେ। ବ୍ଲକ ସ୍ତରୀୟ ମେଳାରେ ବହୁ କୁଆଁରମୁଣ୍ଡାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମନୋଜ ଦାସ, ଲକ୍ଷ୍ମୀନାରାୟଣ ସାହୁ, ଶଙ୍କର ପୂଜାରୀ, ରୀନା ମେହେର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଦିନ ତମାମ ଉପଭୋଗ କରିଥିଲେ। ବହୁ ଷ୍ଟଲ୍ ମାନ ପଡ଼ିଥିଲା, ଯାହା ସମସ୍ତ ଅତିଥିମାନେ ବୁଲି ଦେଖିଥିଲେ। ଏଥିରେ ଏକ ମିଲେଟ୍ ମିଶନ ଷ୍ଟଲ୍ ତରଫରୁ ବିପିସି ରମେଶ ମଲ୍ଲିକ, ଦେବାଶିଷ ସ୍ୱାଇଁ, ଜାଭେଦ ଅକ୍ତାର, ବିନିତା କିସ୍ପଟାଙ୍କ ଦ୍ୱାରା ମାଣ୍ଡିଆ ଚା ଯୋଗାଇ ଦିଆଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।